ଦିନ ଦ୍ୱିପ୍ରହରରେ ନିଶା ଦେଇ ମାଛ ବ୍ୟବସାୟୀଙ୍କୁ ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାରଙ୍ଗ ଥାନା ତ୍ରିଶୁଳିଆ ଛକରେ। ସୂଚନା ଅନୁଯାୟୀ, ନରସିଂହପୁର ଅଞ୍ଚଳ ସ୍ୱାମୀ ସ୍ତ୍ରୀ ତଥା ବୃଦ୍ଧ ବୃଦ୍ଧା ସିଡିଏରେ ରୁହନ୍ତି। ତ୍ରିଶୁଳିଆ ଛକ ନିକଟରେ ଦୀର୍ଘ ଦିନ ଧରି ମାଛ ବ୍ୟବସାୟ କରୁଥିଲେ ଏହି ଦମ୍ପତି। ମାଛ କିଣିବା ବାହାନାରେ ଆସି ଉଭୟ ଦମ୍ପତିଙ୍କୁ ନିଶା ଦେଇ ଦୁର୍ବୃତ୍ତମାନେ ଟଙ୍କା ଓ ମୋବାଇଲ ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ବ୍ୟବସାୟୀ ଏବଂ ବାସିନ୍ଦା ଘଟଣା ସମୟରେ କେହି ନଥିଲେ। ସମସ୍ତଙ୍କ ଅନୁପସ୍ଥିତିରେ ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଦୁର୍ବୃତ୍ତମାନେ ପଳାଇଗଲା ପରେ ଏ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଏବଂ ବ୍ୟବସାୟୀ ଜାଣିପାରି ଅଚେତ ଅବସ୍ଥାରେ ବୃଦ୍ଧ ବୃଦ୍ଧାଙ୍କୁ ଏକ ଅଟୋ ଯୋଗେ ମେଡିକାଲ ପଠାଇଥିଲେ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଛି। ତେବେ ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦୁର୍ବୃତ୍ତମାନେ ଏପରି କାଣ୍ଡ ଘଟାଇବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ମୁଁ ଗାଡ଼ି ନେଇକି ଟାଇଲ୍ ଲୋଡ଼୍ କରିକି ମୁଁ ଯାଉଥିଲି ପାତ୍ରପଡ଼ା। ଗଲା ଲୋକ ଗଦାଇଥିଲେ। ଲୋକଙ୍କୁ ଦେଖି ମୁଁ ଦେଖିଲା ବେଳକୁ ଯେ ମୁଁ ଆଙ୍କୁ ଚିହ୍ନିଛି, ମଉସା ମାଉସୀ ଦୁଇ ଜଣ ଯାକ ବେହୋସ ହେଇକିନା ପଡ଼ିଛନ୍ତି। ଆଉ ମୁଁ ଅଟକେଇକିନା ତାଙ୍କୁ ଗାଡ଼ିରେ ବସେଇକି ଛାଡ଼ିକି ପିସିଆରକୁ, ସେ ବାବୁ ଜଣେ ଅଛନ୍ତି, ସେ ପିସିଆରକୁ ଫୋନ୍ କଲେ।
ମାନେ ଘଟଣାଟି କ'ଣ ଘଟିଛି?
ଘଟଣାଟି ତ ସେ ପୁରା ଆସି ବେହୋସ ହେଇକିନା ଆଜ୍ଞା ପଡ଼ିଥିଲେ। ଆଉ
ନାଇଁ, ଯୋଉ ମାଉସୀ ମଉସାଙ୍କ କଥା କହୁଛନ୍ତି, ସେ କ'ଣ କହୁଥିଲେ?
ମାଛ ବେପାର କରୁଥିଲେ।
ତାପରେ?
ତାପରେ ବେହୋସ ହେଇକି ପଡ଼ିଥିଲେ ସେଠି। ଆଉ ବେହୋସ ତାକୁ ଉଠା ଉଠି କରିକି ଚାଲିଲୁ, ପିସିଆର ଆସିଲେ। ଆଉ
ଅନୁମାନ କ'ଣ କରୁଛନ୍ତି, କିଏ ଦୁର୍ବୃତ୍ତ ଆସିଲେ କ'ଣ?
ବୋଧେ ସେଇଭଳିଆ ଆଶା ଲାଗୁଛି। ଆଉ ଯେ ବୋଧେ କିଏ ନିଶା ଫିସା ଦେଇକି ବୋଧେ ତାଙ୍କୁ ବେହୋସ କରିଦେଇଛନ୍ତି ବୋଧେ ଲାଗୁଛି।
ପଇସା ପତ୍ର?
ପଇସା ପତ୍ର ତ ସେମିତି ନାହିଁ ତାଙ୍କ କତିରେ, ମୋବାଇଲ ବି ତାଙ୍କର ନାହିଁ।
ମାଛ ଯୋଉ ବିକ୍ରି କରୁଥିଲେ, ମାଛ ଥିଲା?
ମାନେ କୋଉ ଗାଡ଼ିରେ ଆସିଥିଲେ, ଏମିତି କିଛି ଦେଖିଛନ୍ତି?
ମୁଁ କେଉଁ ଗାଡ଼ିରେ ମୁଁ ଆସୁଥିଲି ଆଜ୍ଞା ଡାଲା ଅଟୋରେ, ମୁଁ ନେଇକିନା ମାଲ ନେଇକି ଯିବି ବୋଲି।
ନାଇଁ, କିଏ ଦୁର୍ବୃତ୍ତ ଯୋଉ ଆସିଥିଲେ?
ନାଇଁ। ମୁଁ ସାର୍ କାହାକୁ ଦେଖିନି। ମୁଁ ଆଇଲା ବେଳକୁ ତ ଲୋକ ଖାଲି ଘେରିକିନା ଥିଲେ। ମୁଁ ତାଙ୍କୁ ଉଠା ଉଠି କରିକି ଗାଡ଼ିରେ ବସେଇକି ତାଙ୍କୁ ମେଡ଼ିକାଲ ଛାଡ଼ିଲି। ଆଉ କ'ଣ, ତା ପିସିଆର ଆସିଲେ ଏବେ ଆଉ।
ସ୍ୱାଇଁ ଆଜ୍ଞା, ମୁଁ ଏ ତ୍ରିଶୂଳିଆରେ ରୁହେ।
କ'ଣ ଆଜି ଦେଖିଲେ, କ'ଣ ଘଟଣା ହେଇଥିଲା?
କିଛି ସମୟ ପୂର୍ବରୁ ମୁଁ ଏ ରାସ୍ତା କ୍ରସ୍ କଲାବେଳେ ଆକ୍ଚୁଆଲି ମୁଁ ଯାଉଥିଲି, ସେଲୁନ୍ ଯାଉଥିଲି। ଗୋଟେ ଜଣେ ଏଠି ମାଛ ବିକାଳି ମାଉସୀ ଜଣେ ବେହୋସ ହୋଇ ପଡ଼ିଥିଲେ। ତ ମୁଁ କହିଲି କ'ଣ ଗୋଟେ ଅସୁବିଧା ହେଇଥିବ। ମୁଁ ଗାଡ଼ି ଅଟକାଇ ଦେଖିଲା ବେଳକୁ ଆଉ ଜଣେ ବାବୁ ତାଙ୍କୁ ଉଠା ଉଠି କରୁଛନ୍ତି। ତ ପାରିପାର୍ଶ୍ୱିକ ସ୍ଥିତି ଯାହା ଥିଲା, ଅନୁମାନ କଲି କି ତାଙ୍କୁ କୌଣସି ଦୁର୍ବୃତ୍ତ ଜଣେ ତାଙ୍କର ପଇସା ପତ୍ର, ମୋବାଇଲ ଛଡ଼େଇ ଛାଡ଼େଇ ଦେଇକି ଆଉ ସେମାନଙ୍କୁ ଅଚେତ କରିକି ପକେଇ ଦେଇ ପଳେଇଛି। ତାପରେ ନିକଟସ୍ଥ ପିସିଆରରେ ଫୋନ୍ କରିକିନା ଥାନା ବାଲାଙ୍କୁ ଡକେଇକିନା ସେ ପୋଲିସକୁ ହସ୍ତାନ୍ତର କରେଇଲୁ, ପୋଲିସ ହସ୍ପିଟାଲାଇଜ୍ କରାଇଲେ। ଆଉ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।